ଏଇ ଯୋଉ 5 ଦିନ, ଆଜି ପରଠାରୁ ଧୀରେ ଧୀରେ ବର୍ଷାର ମାତ୍ରା ବଢିବା ସହିତ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆମେ ଅନୁମାନ କରାଯାଉଛି। ଦେଖନ୍ତୁ, ଗତ 4-5 ଦିନ ଧରି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଥିଲା। ଆଉ ଯଦି ଦେଖିବା, 24 ଘଣ୍ଟାରେ ପାଖାପାଖି 3.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.4 ମିଲିମିଟର ତୁଳନାରେ ପାଖାପାଖି 62% କମ୍ ରହିଛି। ବର୍ତ୍ତମାନ ଯଦି ଦେଖିବା, ମୌସୁମୀ ଋତୁରେ ପୁରା 1 ଜୁନରୁ ଆଜି ଯୋଉଟାକି 4 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 171.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ ପାଖାପାଖି 31% କମ୍ ରହିଛି। ଏଇ ଯୋଉ ସମୟ ପରିଧି ମଧ୍ୟରେ ଯଦି ଦେଖିବା, ସର୍ବାଧିକ ବର୍ଷା ଆମର ଦେବଗଡ଼ ଜିଲ୍ଲାରେ 331.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 235.9 ମିଲିମିଟର ତୁଳନାରେ 41% ଅଧିକ ରହିଛି। ଆଉ ସର୍ବାଧିକ ନିଅଣ୍ଟିଆ ଭାବେ ଆମର ରାୟଗଡ଼ା ଜିଲ୍ଲାରେ ପାଖାପାଖି 56.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 213.9 ମିଲିମିଟର ତୁଳନାରେ ପାଖାପାଖି 73% କମ୍ ରହିଛି। କେବଳ ରାୟଗଡ଼ା ନୁହେଁ, ଆମର ପାଖାପାଖି ଯୋଉ ରହୁଛି ଜିଲ୍ଲା, ଯେମିତି କନ୍ଧମାଳ, କଳାହାଣ୍ଡି, ଏ ଜିଲ୍ଲାରେ ମଧ୍ୟ ଆମର 60%ରୁ ଅଧିକ ନିଅଣ୍ଟିଆ ରହିଛି, ଖାସ କରିକି ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ। ତା ସହିତ ବର୍ତ୍ତମାନ ଅନୁମାନ କରାଯାଉଛି, ଯୋଉ ଗୋଟିଏ ଗତକାଲି ଯୋଉ ଘୂର୍ଣ୍ଣିବଳୟ ଥିଲା, ଯୋଉଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିଲା, ତା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯୋଉ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ପାଖାପାଖି 1.5ରୁ 7.6 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଏଇ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଅନୁମାନ କରୁଛୁ, ଆଜିଠାରୁ ଯୋଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ତା ସାଙ୍ଗରେ ନବରଙ୍ଗପୁର, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ମାତ୍ରା 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ମାତ୍ରା ବଢିବ ଏବଂ 6 ତାରିଖରେ ପୁରା ରାଜ୍ୟରେ ବିସ୍ତୃତି ବର୍ଷା ସହିତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଯୋଉ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଆକଳନ ଜାରି କରାଯାଇଛି। ଏଇ ଯୋଉ 5 ଦିନ, ଆଜି ପରଠାରୁ ଧୀରେ ଧୀରେ ବର୍ଷାର ମାତ୍ରା ବଢିବା ସହିତ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆମେ ଅନୁମାନ କରାଯାଉଛି। ଦେଖନ୍ତୁ, ପ୍ରଥମତଃ ହଉଛି ବର୍ଷାର ମାତ୍ରା ସେ ଯଥେଷ୍ଟ ରହୁନି, କାରଣ ଆମର ଯୋଉ ଆର୍ଦ୍ରତା ରହୁଛି ତାକୁ ପ୍ରତିହତ କରିବା ପାଇଁ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ଦରକାର। ଆଉ ତା ସହିତ ମୌସୁମୀ ଦୁର୍ବଳ ରହୁଛି, ତେଣୁ ବିସ୍ତୃତି ବର୍ଷା ଅନୁଭୂତ ହଉନି। ତେଣୁ ବିସ୍ତୃତି ବର୍ଷା ଯେତେ ପର୍ଯ୍ୟନ୍ତ ଅନୁଭୂତ ହେବ ନାହିଁ, ତାହେଲେ ଯୋଉ ଗୁଳୁଗୁଳିର ମାତ୍ରା କ୍ରମାଗତ ଲାଗି ରହିବ, କାରଣ ଯୋଉ ଜଳୀୟ ବାଷ୍ପ ରହୁଛି, ସେ ଯୋଉ ହିଟ୍ ଟ୍ରାପ୍ କରିକି ରଖୁଛି, ଆମ ଦେହରୁ ଯୋଉ ଝାଳ ବହୁଛି ସହଜରେ ଶୁଖୁନାହିଁ ଏବଂ ଯୋଉଟାକି ଗୁଳୁଗୁଳିକୁ ଆହୁରି ପ୍ରଶମିତ କରୁଛି। ତେଣୁ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ପରେ ଏ ଯୋଉ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ବୋଲି। ବର୍ତ୍ତମାନ ରାତିରେ ଆମର ସାମାନ୍ୟ ଯେତିକି ରହିବା ପାଖାପାଖି 1ରୁ 2 ଡିଗ୍ରୀ ରହୁଛି, କିନ୍ତୁ ଦିନ ତାପମାତ୍ରା ଆପଣଙ୍କ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଏବଂ ଯେହେତୁ ଗୁଳୁଗୁଳି ଯୋଉ ଆର୍ଦ୍ରତା ରହୁଛି, ପାଖାପାଖି ଉପକୂଳ ଓଡ଼ିଶାରେ ଯଦି ଦେଖିବା, ପୁରା ଯୋଉ ସମୁଦ୍ର କୂଳିଆ ଅଞ୍ଚଳରେ ପାଖାପାଖି 70%ରୁ ଅଧିକ ରହୁଛି ଦିନ ତମାମ। ଏବଂ ଭୁବନେଶ୍ୱରରେ ଯଦି ଦେଖିବା, 11:30ରେ ପାଖାପାଖି 55% ହ୍ୟୁମିଡିଟି ଥିଲା। ଆଜି ଅନୁମାନ କରାଯାଉଛି ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ଘୂର୍ଣ୍ଣିବଳୟ ବର୍ତ୍ତମାନ ରହୁଛି, ଯଦି ଦେଖିବା ଯୋଉ ରହୁଛି ତାର ପ୍ରଭାବରେ ଆମର ଆଗାମୀ ଯୋଉ 4-5 ଦିନ ବର୍ଷା ଲାଗି ରହିବ। ଆଜି ଆଭ୍ୟନ୍ତରୀଣ ଓଡ଼ିଶା, ଯୋଉଟା ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ ନବରଙ୍ଗପୁର, ଏ ଜିଲ୍ଲା ପାଇଁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମୌସୁମୀ ନିମ୍ନଚାପ ରେଖା ଯଦି ଦେଖିବା, ଆମର ରାଜସ୍ଥାନର ଗଙ୍ଗାନଗରରୁ ବାହାରି ବର୍ତ୍ତମାନ ସେ ବାଲେଶ୍ୱର ମଧ୍ୟ ଦେଇ ଆମର ଏଇ ଯୋଉ ଘୂର୍ଣ୍ଣିବଳୟ ପାଖାପାଖି ଅଞ୍ଚଳ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ତା ପ୍ରଭାବରେ ମଧ୍ୟ ଆମର ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। କିନ୍ତୁ ଘୂର୍ଣ୍ଣିବଳୟ କାଲି ଠାରୁ ଧୀରେ ଧୀରେ ଆହୁରି ସକ୍ରିୟ ହେବ ଏବଂ ବର୍ଷାର ପରିମାଣ ଆମର ଅନ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ରହୁଛି। ବର୍ଷା ମଧ୍ୟ ବଢିବ। 6 ତାରିଖରେ ରାଜ୍ୟରେ ବିସ୍ତୃତି ବର୍ଷା ହେବା ସହିତ ଉପକୂଳ ସମେତ ଦକ୍ଷିଣ ଏବଂ ଉତ୍ତରରେ ମୟୂରଭଞ୍ଜ, କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ପାଇଁ ବର୍ତ୍ତମାନ ସମୟରେ ଲଘୁଚାପ ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇନି।